ଓସ୍କାର ଚିଟ୍ଫଣ୍ଡ ମାମଲାର ପ୍ରିଲିମିନାରୀ ଚାର୍ଜସିଟ୍। 60 କୋଟି ଟଙ୍କାର ଠକେଇ ନେଇ ସଂସ୍ଥାର ମୁଖ୍ୟ ପ୍ରଭାସ ରାଉତଙ୍କ ସମେତ 7 ଜଣଙ୍କ ବିରୁଦ୍ଧରେ ଏହି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଓଲିଉଡ୍ ଏବଂ ଓସ୍କାର ଲିଙ୍କ ସ୍ଥାନ ପାଇବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ସେପଟେ ସଂସ୍ଥାର 40 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କ୍ରାଇମବ୍ରାଞ୍ଚ ଅର୍ଥ ବିଭାଗକୁ ସୁପାରିଶ କରିଛି।
312 କୋଟିରୁ ଅଧିକ ଓସ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରଥମ ପର୍ଯ୍ୟାୟରେ 60 କୋଟି ଟଙ୍କାର ଠକେଇ ଚାର୍ଜସିଟ୍ରେ ସ୍ଥାନ ପାଇଛି। ଓସ୍କାର ମୁଖ୍ୟ ପ୍ରଭାସ ରାଉତ ଓ ସଂସ୍ଥାର ନିର୍ଦ୍ଦେଶକ ମୁନା ପାତ୍ରଙ୍କ ଭଳି ମୋଟ 7 ଜଣଙ୍କ ନାଁରେ ଚାର୍ଜସିଟ୍ କରାଯାଇଛି। 58 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜରାଟ, ଛତିଶଗଡ଼, ସୁରାଟ ଓ ମହାରାଷ୍ଟ୍ର ଭଳି 13ଟି ରାଜ୍ୟରେ 167ଟି ବ୍ରାଞ୍ଚ ଖୋଲି ଓସ୍କାର ଜମାକାରୀଙ୍କ ଟଙ୍କା ହଡପ କରିଛି। ତେବେ କମ୍ପାନୀ କେଉଁ ଉପାୟରେ ଠକେଇରେ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ତାର ଖୁଲାସା କରାଯାଇଛି।
କଣ ଦେଇଛନ୍ତି ସେଇଟା ସେଇ ହିସାବରେ କୋର୍ଟ ତାଙ୍କର କଣ ଡିସିସନ ନବ ସେଇଟା ଜଣା ପଡିବ। କୋର୍ଟ ଖୋଲୁ, ଆମେ ଦେଖିବା, ବେଲ୍ ଫାଇଲ କରିବା, କଣ ହଉଛି ଜଣା। ସେ କୋର୍ଟ ଖୋଲିଲେ ଜଣା ପଡିବ, ଆମ ଆଡଭୋକେଟ କଣ କହିବ, କୋଉଟା କଣ ଯୋଉ ପ୍ରପର୍ଟି ଲିଷ୍ଟେଡ କଣ ଆଜି ଦେଖୁଥିଲି ନ୍ୟୁଜରେ, ସେଇଟା ଯାହା କୋର୍ଟ ଖୋଲିଲେ ଆମକୁ ନୋଟିସ ଆସିବ, ସେଇ ହିସାବରେ ଯାହା ଜଣା ପଡିବ କୋଉଟା କଣ କରୁଛନ୍ତି ଆଉ।
ଓସ୍କାର ଓଲିଉଡ ଲିଙ୍କ ନେଇ ହୋଇଥିବା ଅଭିଯୋଗର ତଦନ୍ତ ଚାଲିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଦାଖଲ ହେବାକୁ ଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଏହି ପ୍ରସଙ୍ଗ ସ୍ଥାନ ପାଇବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଓଲିଉଡ, ବିଲ୍ଡର ଓ ଚିଟ୍ଫଣ୍ଡ ସଂସ୍ଥାଙ୍କ ମଧ୍ୟରେ ତ୍ରିକୋଣୀୟ ଲିଙ୍କ ଥିବା ନେଇ ଖୋଦ୍ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଡିଜି ବିଜୟ ଶର୍ମା କହିଥିଲେ। ସେହିପରି ଓସ୍କାର ଲିଙ୍କରେ କିଛି ଓଲିଉଡ କଳାକାରଙ୍କୁ ଜେରା କରାଯିବା ନେଇ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଥିବା ଚର୍ଚ୍ଚା ହୋଇଥିଲା। ମାତ୍ର କଳାକାରଙ୍କୁ ଜେରା ତ ଦୂରର କଥା, ଏଯାଏଁ ନୋଟିସ୍ ମଧ୍ୟ ହୋଇନାହିଁ। ଏହାକୁ ନେଇ ଜମାକାରୀ ନୈରାଶ୍ୟ ବ୍ୟକ୍ତ କରିଛନ୍ତି। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଏହି ପ୍ରସଙ୍ଗ ସ୍ଥାନ ପାଉଛି ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
84 ଲକ୍ଷ ଟଙ୍କା ଲୋକଙ୍କୁ ଦେବାର ଅଛି। ସ୍ତ୍ରୀର ଜିନିଷପତ୍ର ବିକି ଅନ୍ୟ ଆଡ଼ୁ ଇଏ କରି 3-4 ଲକ୍ଷ ଟଙ୍କା ଲୋକଙ୍କୁ ଦେଇସାରିଛୁ ଏପର୍ଯ୍ୟନ୍ତ। ଯେ ସେ ପଇସା ଜଲ୍ଦି ଆମକୁ ମିଳିଯିବା ଦରକାର। ଯେଉଁ ଆମର 4 ଜଣ ଫିଲ୍ମ ହିରୋ ହିରୋଇନ୍ ଯାଇଥିଲେ, ତ ସେମାନେ ଯାଇକି ବହୁତ ଉତ୍ସାହିତ କରିଛନ୍ତି, କହୁଥିଲେ ମାନେ ପଇସା ୟା ଦେହରେ ରଖ।
ଆଇନ ଆଗରେ ସମସ୍ତେ ସମାନ। ଯିଏ ଆଇନ ଭଙ୍ଗ କରିବ, ପୋଲିସ ତାକୁ ଗିରଫ କରିବ କିମ୍ବା ତାଙ୍କୁ ପୋଲିସ ଆପାତତଃ ପଚାରିବା ପାଇଁ ଯିବ। କିନ୍ତୁ ଏଠି ଲେଖା ହଉଛି ଯେ ଆପଣଙ୍କର ସେ କଳାକାର ହେଇଥାନ୍ତୁ କିମ୍ବା କଳାକାର ପାଇଁ ତ ଗୋଟେ ସ୍ୱତନ୍ତ୍ର ଆଇନ ନାହିଁ। ଏଠି ଯେତେବେଳେ ଆମେ ଯାହା କହୁଥିଲୁ, ସାମାନ୍ୟତମରୁ ମଧ୍ୟ ଆକଟ ପ୍ରମାଣ ଥିଲା ପରେ, ଏବଂ ଏ ପ୍ରମାଣ କେବଳ ଓରାଲ ପ୍ରମାଣ ନୁହେଁ, ଡକୁମେଣ୍ଟାରୀ ମଧ୍ୟ ପ୍ରମାଣ ଅଛି।
ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅର୍ଥ ବିଭାଗରେ ଆଉ ଏକ ମଧ୍ୟବର୍ତ୍ତୀକାଳୀନ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ଓସ୍କାରର 40 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଏଥିରେ ସୁପାରିଶ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।